All of you? ଆରେ ଭଲ ଅଛ ସମସ୍ତେ? ତମର କେମିଷ୍ଟ୍ରି କ୍ଲାସ ଆକ୍ଚୁଆଲି ହେଇପାରିଲାନି, ସେଥିଲାଗି ତମର ଫିଜିକ୍ସ କ୍ଲାସ ଟା ରହିଲା। ଗୋଟେ ସରପ୍ରାଇଜ କୋଶ୍ଚିନ୍ ସେସନ ରହିଲା ଗୋଟେ। ଆଫ୍ଟରନୁନ ରେ ମୋର କ୍ଲାସ ଯେମିତି ଅଛି, ଆଜ ୟୁଜୁଆଲ କ୍ଲାସ ହବ। ଓକେ। ଆଚ୍ଛା, ଲାଷ୍ଟ କ୍ଲାସରେ ଆମେ ଯୋଉ ପର୍ଯ୍ୟନ୍ତ ପଢିଥିଲେ, କାହାର କିଛି ଡାଉଟ୍ସ ଅଛି ଯଦି କୁହ। ଲାଷ୍ଟ କ୍ଲାସରେ ଯାହା ପଢିଥିଲେ, କାହାର ଡାଉଟ୍ସ କଣ ଅଛି କୁହ। ଆରେ ତମକୁ ଶୁଭୁନି କି?
Yes sir.
କାଲି ଏକ୍ସାମ ଭଲ ହେଇଛି? ଆରେ ଏକ୍ସାମ କାଲି ଭଲ ହେଇଛି?
ସାର୍, ସେମିତି।
ହଁ ସାର୍, ସେମିତି ଆଉ।
ସମସ୍ତେ ଏକ୍ସାମ ଦେଇନ? ଦେଇଛ? ସମସ୍ତେ ଦେଇନ?
ଦେଇଛୁ।
ଦେଇଛ? ମୁଁ ସମସ୍ତଙ୍କ କଥା କହୁଛି, ଯିଏ ଦେଇଥିବ ସେ କହିବ ଦେଇଛ ବୋଲିକା।
Yes, sir.
ତମେ ସମସ୍ତଙ୍କୁ କହୁଛ ଦେଇଛ ବୋଲିକା। ବିଶ୍ୱରଞ୍ଜନ ସାମନ୍ତରାୟ ଲେଫ୍ଟ। ଆଚ୍ଛା ହଉ, ଲାଷ୍ଟ କ୍ଲାସରେ ଆମେ କଣ ପଢିଥିଲେ?
3 ନମ୍ବର ପ୍ରୋବ୍ଲେମ କରାହଉଥିଲା।
କଣ ହେଲା?
ପ୍ରୋବ୍ଲେମ କରାହଉଥିଲା, 3 ନମ୍ବର ପ୍ରୋବ୍ଲେମ ଟା।
ପ୍ରୋବ୍ଲେମ କରାହଉଥିଲା?
Yes sir.
ଆଚ୍ଛା, ଗୋଟେ ମିନିଟ। ଅନିଲ କୁମାର ରଣା, କୁହ ତମେ, କମନ କଲେକ୍ଟରରେ ଇନପୁଟ କରେଣ୍ଟ କଣ, ଆଉଟପୁଟ କରେଣ୍ଟ କଣ? Common collector.
Input ହେଲା ବେସ୍, ଆଉଟ ହେଲା ଏମିଟର।
ଟିକେ ଆଉ ଟିକେ ଭଲରେ କୁହ, ଶୁଭୁନି।
ସାର୍, ଇନପୁଟ ହେଲା IB, output ହେଲା IE।
IB କଣ, IE କଣ?
ସାର୍, ବେସ୍ କରେଣ୍ଟ ଆଉ ଆଉଟପୁଟ ହେଲା emitter current.
Okay, output voltage ଟା କଣ?
Sir, emitter collector base voltage.
ଆଉଥରେ, ଆଉଥରେ।
Emitter collector based voltage.
Emitter collector base voltage. ଆରେ ଇଏ କି ନା ସେମିତି କୋଉଠି ଅଛି? ଆଚ୍ଛା, ଆଉ କିଏ କହିବ କମନ କଲେକ୍ଟରରେ ଆଉଟପୁଟ ଭୋଲ୍ଟେଜ ଟା କଣ? ଆଉ କିଏ କହିବ? କହିଲ କିଏ? ଅବିନାଶ। ଅବିନାଶ କୁହ। ଧୀରେନ, ଧୀରେନ।
Yes sir.
କହିଲ କିଏ, କମନ କଲେକ୍ଟର ଆଉଟପୁଟ ଭୋଲ୍ଟେଜ କଣ?
VEC, emitter collector.
ତ କଣ ଭୋଲ୍ଟେଜ ଏମିଟର କଲେକ୍ଟର? ସୌମ୍ୟରଞ୍ଜନ କୁହ।
VEC.
V?
EC.
VEC।
ସେଟାକୁ କଣ ପଢନ୍ତି? ଭି ଇସି ସିମ୍ବଲିକାଲି ମୁଁ କହୁନି, ସେଟା ଆକ୍ଚୁଆଲି କଣ କହନ୍ତି କଣ? ଏମିତି I କୁ କହନ୍ତି ଏମିଟର କରେଣ୍ଟ, ଏମିତି ଭି ଇସି ଟାକୁ ତାହେଲେ କଣ କହନ୍ତି? ହଁ, ଆରେ କହୁନ।
Emitter collector voltage.
ହଁ, ଏଇଟା କଣ ଅନିଲ ରଣା, କଣ ତମେ କହିପାରୁନ କଣ? ଆଚ୍ଛା, କମନ ବେସ୍ ର ଆଉଟପୁଟ ଟର୍ମିନାଲ ଟା କଣ? କମନ ବେସ୍ ର ଆଉଟପୁଟ ଟର୍ମିନାଲ?
କଲେକ୍ଟର।
କଣ?
Collector.
Collector.
Collector. ତାହେଲେ ତାର ଇନପୁଟ ଭୋଲ୍ଟେଜ କଣ ହବ? କମନ ବେସ୍ ର ଇନପୁଟ ଭୋଲ୍ଟେଜ ଟା କଣ ହବ?
Emitter base voltage.
Emitter base.
Sir.
ଆଚ୍ଛା, କମନ, ଆଚ୍ଛା, ତମେ କହିଲ ଦେଖିଆ, ବିଟା ଟା କଣ ହବ? ବିଟା ଟା କାହାର? ବିଟା ଟା କଣ?
Common emitter.
Common emitter.
କଣ ବିଟା ଟା କମନ ଏମିଟର? ମାନେ କଣ ତମେ ସବୁ କହୁଛ ରେ? ବିଟା ଟା କମନ ଏମିଟର ମାନେ କଣ?
Current gain in common emitter.
ଆଚ୍ଛା, ଏଇଟା କିଏ କହିବ? କରେଣ୍ଟ, କମନ ଏମିଟର ର current gain. Okay, gamma?
Current gain.
Common collector current.
Common Collector.
Okay, Rakesh Panda ଦେଖିଆ କହିଲ, ଗାମାର ଡେଫିନେସନ ଟା କଣ?
ସାର୍, ଆସିବନି।
କହିପାରିବନି?
ନାଇଁ ସାର୍।
ଭଲ, କାହିଁ ଆଉ କିଛି ପଢୁନ ବୋଧେ। ଆଚ୍ଛା, ବିଶ୍ୱଜିତ ନହେଲେ ଆଶୀର୍ବାଦ ବେହେରା ଦେଖିଆ କହିଲ ରେ। ଆଶୀର୍ବାଦ ବେହେରା, ଗାମାର definition.
Gamma is the ratio of change in emitter current to change in circuit.
Change in କେହି ମାନେ ଖାଲି କୁହାଗଲା, ସବୁ ହଁ ହାଁ କରିଦେଇକି କେହି କିଛି ପଢିବାର କିଛି ଆଉ। କିଏ କହିପାରିବ ଗାମାର ଡେଫିନେସନ? ସେତେବେଳେ ମୁଁ ପଚାରିଲା ବେଳେ ସାଙ୍ଗେ ସାଙ୍ଗେ ସବୁ କହିଦେଇଗଲ, ତାପରେ ଆଉ ନାହିଁ। ଆଦିତ୍ୟ କୁମାର ପାତ୍ର, କୁହ।
Gamma is the ratio between change in emitter current to change in base current, keeping volt collector emitter voltage constant.
Okay, ଆଚ୍ଛା, ତାକୁ କଣ ପାଇଁ ୟୁଜ କରୁଛେ? ମାନେ ଫୁଲ ୱେଭ, ହାଫ ୱେଭ ଭିତରୁ ବେଟର କୋଉଟା ୟୁଜ କରିବା ପାଇଁ?
Full wave.
ଫୁଲ ୱେଭ ଟା କଣ ପାଇଁ ବେଟର?
ଏଫିସିଏନ୍ସି ଅଧିକ।
ଏଫିସିଏନ୍ସି ଟା ଅଧିକ।
ଆଉ ଟିକେ ମୋର ଏଲାବୋରେଟଲି କିଏ କହିପାରିବ? କିଏ କହିପାରିବ?
ସାର୍, ଆଉଟପୁଟ ଭୋଲ୍ଟେଜ ଟା ଅଧିକ।
ଶୁଭୁନି।
ଫୁଲ ଠାରୁ ଆଉଟପୁଟ ଫୁଲ ରେକ୍ଟିଫାୟର ହାଫ ରେକ୍ଟିଫାୟର ଅଧିକ।
ରିପଲ ଫ୍ୟାକ୍ଟର ଟା?
କମ ଥାଏ।
କଣ? ଆରେ, ହାଫ ୱେଭ ଟା କେବଳ ଗୋଟେ ସାଇକେଲ କନଭର୍ଟ କରି ଦଉଛି।
ହେଲା। ତାପରେ ରିପୁଲ ଫ୍ୟାକ୍ଟର କଥା କହିବ, ଏଫିସିଏନ୍ସି ତ ସେଇଟା ଆସିବ ଆଉ କଣ। ଆଚ୍ଛା, ତମମାନେ ଇଲେକ୍ଟ୍ରୋନିକ୍ସ ର ଟେଷ୍ଟ ଦେଖିଲଣି? ଆଚ୍ଛା ପିଲାମାନେ, ତମ ଭିତରୁ କାହା ପାଖରେ ଟିବିଡବ୍ଲ୍ୟୁ ଅଛି? ଓକେ। ଟିବିଡବ୍ଲ୍ୟୁ କିଏ ଆଣିଛ ଟେଷ୍ଟ ପେପର? କେହି ଆଣିନ? ଆରେ ଶୁଭୁଛି ନା ନାଇଁ? ପ୍ରଦୀପ ସାହୁ, ଓକେ, ଠିକ ଅଛି। ତମେ ଗୋଟେ କାମ କରିବ, ଇଲେକ୍ଟ୍ରିକ ଚାର୍ଜ ଆଣ୍ଡ ଫିଲ୍ଡ ଆଉ ମ୍ୟାଗ୍ନେଟିଜିମ ଚାପ୍ଟର ର ସର୍ଟ କ୍ୱେଶ୍ଚିନ୍ ଗୁଡାକ ମତେ ସ୍କାନ କରିକି ସେଣ୍ଡ କରିବ। ଓକେ। ଆଚ୍ଛା ହଉ। ଆଚ୍ଛା, ଆଉ କାହାର କିଛି ଡାଉଟ୍ସ ଅଛି କି?
Yes, sir.
Doubt କିଛି ନାହିଁ, ପଚାରିଲେ କାହିଁ କହିପାରୁନ? ଆରେ ପଚାରିଲେ କାହିଁ କହିପାରୁନ? ଅସୁବିଧା ତମର କୋଉଠି ରହୁଛି?
ନିଜ ଭୋଲ୍ଟେଜ ଟା ଟିକେ।
ଶୁଭୁନି।
ସାର୍, ନିଜ ଭୋଲ୍ଟେଜ ଟା।
ଠିକ ଅଛି। ଆଉ କାହାର କଣ ଡାଉଟ ଅଛି? ତାହେଲେ ଆଉ ଆରେ ଆଉ ସମସ୍ତଙ୍କର ସବୁ କ୍ଲିୟର? ଓକେ, ଠିକ ଅଛି। ତାହେଲେ କାହାର କଣ ଡାଉଟ ଜଣେ କହିଲ କି?
ସାର୍, ଥ୍ରେଶୋଲ୍ଡ ଭୋଲ୍ଟେଜ ଟା।
Threshold voltage, okay. ତମର କଣ କହିଲ? ଆଚ୍ଛା, ଥ୍ରେଶୋଲ୍ଡ ଭୋଲ୍ଟେଜ କହିଲା ବେଳେ ବା ନି ଭୋଲ୍ଟେଜ ଯୋଉଟା କହୁଛ?
Yes, sir.
Okay, ତାହେଲେ ଆମେ ସେତେବେଳେ ଆଣ୍ଡ ଫରୱାର୍ଡ କରେଣ୍ଟ କଥା କହିବା। ଇନିସିଆଲି ଯେତେବେଳେ ଫରୱାର୍ଡ ଭୋଲ୍ଟେଜ ଜିରୋ ଥିଲା, ଫରୱାର୍ଡ କରେଣ୍ଟ ବି ତମର ଜିରୋ ଆସିଲା। ତାପରେ ଆସ୍ତେ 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 ଫରୱାର୍ଡ ଭୋଲ୍ଟେଜ ବଢେଇବା ସହିତ ବା ବଢେଇବା ଫରୱାର୍ଡ ଭୋଲ୍ଟେଜ ଫଳରେ ହେଲା କଣ, ତମର କରେଣ୍ଟ ଟା ସେତେ ମାତ୍ରାରେ ବଢିଲାନି। ମାନେ ଯୋଉ ମାତ୍ରାରେ ଭୋଲ୍ଟେଜ ବଢଉଛେ, ଯୋଉ ପ୍ରପୋର୍ସନରେ ଭୋଲ୍ଟେଜ ବଢଉଛେ, କରେଣ୍ଟ ସେଇ ପ୍ରପୋର୍ସନରେ ବଢିଲାନି। କୋଉ ପର୍ଯ୍ୟନ୍ତ ସେଇ ପ୍ରପୋର୍ସନରେ ବଢିଲାନି ନା, ଗୋଟେ ପର୍ଟିକୁଲାର ଭୋଲ୍ଟେଜ ଯୋଉଟା କି ଆମେ କହୁଛେ ବ୍ୟାରିୟର ପୋଟେନ୍ସିଆଲ। ଯେ ପର୍ଯ୍ୟନ୍ତ ବ୍ୟାରିୟର ପୋଟେନ୍ସିଆଲ, ଆମର ଫରୱାର୍ଡ ଭୋଲ୍ଟେଜ ଟା ଯେ ପର୍ଯ୍ୟନ୍ତ ବ୍ୟାରିୟର ପୋଟେନ୍ସିଆଲ କୁ ଟଚ୍ ନ କରିଛି, ସେ ପର୍ଯ୍ୟନ୍ତ ତମର କରେଣ୍ଟ ବହୁତ ସ୍ମଲ ଇନକ୍ରିଜ କଲା, ବହୁତ ଆସ୍ତେ ଆସ୍ତେ ଇନକ୍ରିଜ କଲା। ତାପରେ ବ୍ୟାରିୟର ପୋଟେନ୍ସିଆଲ ପରଠାରୁ ବା ସେଇ ବ୍ୟାରିୟର ପୋଟେନ୍ସିଆଲ କୁ ଓଭରକମ୍ କରିସାରିଲା ପରେ, କଭର ଅପ୍ କରିସାରିଲା ପରେ ଆମର କରେଣ୍ଟ ଆରାମସେ ଅଲମୋଷ୍ଟ ଲିନିୟରଲି ଇନକ୍ରିଜ କରିବା ଷ୍ଟାର୍ଟ କଲା। ତାହେଲେ ଯୋଉ ଭୋଲ୍ଟେଜ ପରଠୁ, ତାମାନେ ଆମେ କରେସ୍ପଣ୍ଡିଙ୍ଗଲି ସବୁ ଗୁଡାକ ଫରୱାର୍ଡ ଭୋଲ୍ଟେଜ ହିଁ ନଉଛେ, ପ୍ରତି ପଏଣ୍ଟରେ ଫରୱାର୍ଡ ଭୋଲ୍ଟେଜ ଦେଖୁଛେ, ଫରୱାର୍ଡ କରେଣ୍ଟ ଦେଖୁଛେ, ପୁଣି ଫରୱାର୍ଡ ଭୋଲ୍ଟେଜ, ପୁଣି ଫରୱାର୍ଡ କରେଣ୍ଟ। ତାହେଲେ ଯୋଉ ଫରୱାର୍ଡ ଭୋଲ୍ଟେଜ ପରଠୁ ଗ୍ରାଫ ତମର ଅଲମୋଷ୍ଟ ଲିନିୟରଲି, ମାନେ ଲିନିୟର ଗ୍ରାଫ ଆସିଲା ବା କରେଣ୍ଟ ତମର ଅଲମୋଷ୍ଟ ଲିନିୟରଲି ଇନକ୍ରିଜ କଲା, ସେଇ ଭୋଲ୍ଟେଜ କୁ ବା ସେଇ ଫରୱାର୍ଡ ଭୋଲ୍ଟେଜ କୁ ଆମେ କହିଲେ ନି ଭୋଲ୍ଟେଜ ବା ଥ୍ରେଶୋଲ୍ଡ ଭୋଲ୍ଟେଜ।
Yes, sir.
ବୁଝିପାରିଲ?
Yes, sir.
Okay. ଆଚ୍ଛା, ଗୋଟେ ଦେଖିବା ସର୍କିଟ ମୁଁ ଡ୍ର କରୁଛି, ଦେଖିବା କିଏ କହିପାରିବ କଣ ହବ। ତମ ପାଖରେ କଣ ଏଠି ମତେ କିଏ କହିପାରିବ ତମର ଯୋଉ 1 ଓମ୍ ରେଜିଷ୍ଟରରେ କେତେ ଭୋଲ୍ଟେଜ ଡ୍ରପ୍ ହଉଛି? 1 ଓମ୍ ରେଜିଷ୍ଟରରେ କେତେ ଭୋଲ୍ଟେଜ ଡ୍ରପ୍ ହଉଛି? କର, କୁହ। ବୁଝିପାରିଲ? ଏଠି ଯାହା କୁହାଯାଇଛି ଏଠି ସେୟା। ନେଟୱାର୍କଟା ଜିରୋ ନେଟୱାର୍କ ଜିରୋ ମାନେ ତମ ଘରେ ପାଞ୍ଚ ଇକ୍ୱାଲ ଟୁ ଏଇଟା ଇକ୍ୱାଲ ଟୁ। କେତେ ଆସିଲା କାହାର? କେତେ ଜଣ କରିପାରିବ? ଠିକ ଅଛି, ଦେଖିବା କର କଣ ହଉଛି। ପିଲାମାନେ, ତମର କଣ ଯଦି ମୁଁ କହିବି ଏଇଟା ତମର ଜର୍ମାନିୟମ ର ନିଆ ହେଇଛି, ଜର୍ମାନିୟମ ଡାୟୋଡ ବା ସିଲିକନ ଡାୟୋଡ ସବୁ ନିଆହେଇଛି। ସିଲିକନ ଡାୟୋଡ, ଏଇଟା ହଉଛି ତମର ସିଲିକନ ଡାୟୋଡ। ଏଇ ଡାୟୋଡ ଟା ସିଲିକନ ଡାୟୋଡ ହେଲା। ତାହେଲେ 1 ଓମ୍ ଆକ୍ରସ ରେ ଭୋଲ୍ଟେଜ କେତେ? କୋଶ୍ଚିନ୍ ହଉଛି voltage across 1 ohm resistor କେତେ? ଜଲ୍ଦି କିଏ କହିବ? କାହାର ସରିଲା? ଯାହାର ସରିଲା କହିବ ଆନ୍ସର କେତେ ଆସିଲା।
କୋଇ କାହାର ସରିଲାଣି? ଜଲ୍ଦି ସ୍ପିଡ ଅପ୍ କର। ଆରେ ହଉଛି, କରୁଛ ନା ଏମିତି ବସିଛ ମୋବାଇଲ ଟା ଅନ୍ କରିକି? ଆରେ କଣ କିଛି ତ କୁହ, ମାନେ କରୁଛ ନା କରୁନ ନା ଆସୁନି କି କଣ କହୁନ? ଆରେ କି ଅଜବ ପିଲା! ଆରେ କଣ ହଉଛି କି ନାଇଁ କହୁନା? ଆରେ ତମକୁ ଶୁଭୁନି କି? ସେତେବେଳେ ମୁଁ ପଚାରୁଛି, କେହି କିଛି କହିବାର ନାହିଁ। ସେଇ କଥା କହୁନ। ସିଲିକନ ର ବ୍ୟାରିୟର ପୋଟେନସିଆଲ କେତେ?
0.7.
0.7.
ତାହେଲେ ସେଠି ଡ୍ରପ୍ ହବ 0.7 ଭୋଲ୍ଟ, ମାନେ ଯୋଉ ଡାୟୋଡ ଆକ୍ରସ ରେ 0.7 ଭୋଲ୍ଟ ଡ୍ରପ୍ ହେଲା। ହେଲା, ଦେଖ, ଆମେ ଏଠି ଲେଖିପାରିବା କେଭିଏଲ ଯଦି ୟୁଜ କରିବା। ଦେଖ, ଏମିତି କେଭିଏଲ ଯଦି ୟୁଜ କରିବ ତମେ, ତାହେଲେ ଯୋଉ 9 ଭୋଲ୍ଟ ବ୍ୟାଟେରୀ ଆସୁଛି, ତାମାନେ ତମେ କହିପାରିବ ଟୋଟାଲ ଲୁପ୍ ଆକ୍ରସ ରେ ତମର ଭୋଲ୍ଟେଜ ଜିରୋ। ଆରେ ହଁ କି ନାଇଁ? ଆରେ ଗୋଟେ ଲୁପ ରେ ସଦାବେଳେ ଭୋଲ୍ଟେଜ ଜିରୋ କି ନାଇଁ? ନା ଜାଣିନ? ଓକେ, ତାହେଲେ 9 ଭୋଲ୍ଟ ମାଇନସ ଡାୟୋଡ କେତେ ଡ୍ରପ୍ ହେଲା?
0.7.
0.7 equal to, sorry, minus ପୁଣି କେତେ ଆସିବ? ଏଠି ତମର ଭୋଲ୍ଟେଜ କେତେ ଆମେ ପଚାରୁଛି, ନାଇଁ? ଆରେ ହଁ କି ନାଇଁ?
Sir.
Obviously ତମେ କହିପାରିବ 9 ରୁ 0.7 ଗଲେ କେତେ? ଆରେ ଯେତିକି ଆଉ ରହିବ ବାକି ତକ ସବୁ ଏଇଠି ଡ୍ରପ୍ ହବ କି ନାଇଁ?
8 point
8
8 point
3. 3.
8 point. ତାହେଲେ ତମର ଆସି, ତାହେଲେ ତମେ କହିପାରିବ, ଡାଇରେକ୍ଟ ଏଠୁ କହିପାରିବ, ମାନେ ଦେଖିକି ବି କହିପାରିବ କଣ, 1 ଓମ୍ ଆକ୍ରସ ରେ 8.3 ଭୋଲ୍ଟ ହିଁ ଡ୍ରପ୍ ହବ। କାରଣ ଆମେ କହୁଛେ ଟୋଟାଲ 9 ଭୋଲ୍ଟ ଆସୁଛି, 9 ଭୋଲ୍ଟ ରୁ 0.7 ଭୋଲ୍ଟ ର ଡ୍ରପ୍ ହେଲା ପରେ କୋଉଠି ତମର ଜଙ୍କସନ ଡାୟୋଡ ରେ ବାକି ତକ ସେ ରେଜିଷ୍ଟର ଆକ୍ରସ ରେ ହିଁ ଡ୍ରପ୍ ହବ। ତାହେଲେ ଏଇଥିରୁ କରେଣ୍ଟ ବି ବାହାର କରିପାରିବ କି ନାହିଁ?
Yes, sir.
କେତେ ଆସିବ? ଭୋଲ୍ଟେଜ କେତେ ଡ୍ରପ୍ ହଉଛି ସେଠି?
8.3.
8.3.
8.3। ତାହେଲେ I equal to କେତେ? V by R.
8.3.
ତାହେଲେ 8.3 by 1 V by R। ତାହେଲେ 8.3 କଣ?
Ampere.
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 ବୁଝିପାରିଲ?
Yes, sir.
ଆରେ ବୁଝିହେଲା ଟି?
Yes, sir.
ଆଚ୍ଛା, ଦେଖିବା ଆଉ ଗୋଟେ କହିଲ।
ଏଇ କେସରେ ତମର, ଆଚ୍ଛା, ଗୋଟେ ଲାଗିବ, ଲୋଡ ଲଗେଇଦବା। ଏଟା ହଉଛି ଲୋଡ ରେଜିଷ୍ଟର। ଆଚ୍ଛା, ଯୋଉ ସର୍କିଟ ଡ୍ର କରାହେଇଛି, ଏଇ ସର୍କିଟ ଟା ବା ଏଇ ସର୍କିଟ ରେ ତମର କରେଣ୍ଟ ଫ୍ଲୋ କରିବ କି ନାହିଁ ମତେ କହିଲ? ଆରେ, ଏଇ ଯୋଉ ସର୍କିଟ ଡ୍ର କରାହେଇଛି, ଏଇ ସର୍କିଟ ରେ କରେଣ୍ଟ ଫ୍ଲୋ କରିବ କି ନାହିଁ?
କରିବ।
କରିବ?
Yes sir.
Okay, ତାହେଲେ ଓକେ, ଠିକ ଅଛି। ମୁଁ ବର୍ତ୍ତମାନ ଯଦି ଏମିତି କନେକ୍ସନ କରିଦେଲି?
ସାର୍, ହବନି।
କଣ ପାଇଁ? କଣ ପାଇଁ କରେଣ୍ଟ ଫ୍ଲୋ କରିବନି?
ସାର୍, ଫାଷ୍ଟ ଟା ଫରୱାର୍ଡ ବାୟସ ହେଲା ବେଳକୁ ସେକେଣ୍ଡ ଟା ରିଭର୍ସ ବାୟସ ହେଇଯାଉଛି।
ସେଥିଲାଗି କରେଣ୍ଟ ଫ୍ଲୋ କରିବନି। ଆରେ, ସେଇଥିଲାଗି ନା ଆଉ କିଛି କାରଣ ଅଛି?
ସେଥିପାଇଁ।
ଓକେ, ବର୍ତ୍ତମାନ ଏଇ କେସରେ ଫ୍ଲୋ କରିବ କି ନାହିଁ? ଏଟା D1, ଏଟା ହଉଛି D। ଆରେ, ଏଇ କେସରେ ଫ୍ଲୋ କରିବ ନା ନାଇଁ?
ଫାର୍ଷ୍ଟଟାରେ କରିବ, ସେକେଣ୍ଡ
ହଁ, ଜଲ୍ଦି କୁହ। ନାଇଁ, ଟୋଟାଲ ମତେ କୁହ, ସର୍କିଟ ରେ ତମର ଲୋଡ ଆକ୍ରସ ରେ କରେଣ୍ଟ ଯିବ ନା ଯିବନି? ଯିବଟି?
Yes sir.
ଯିବ, ଯିବ।
ଶୁଣ, କେବଳ ତମର D1 ଦେଇକି ଯିବ, D2 ଟା ରିଭର୍ସ ବାୟସ ଅଛି, ଏବାଟେ କରେଣ୍ଟ ଯିବନି। ତ ଏଇ ବାଟେ ଦେଇକି ମାନେ ଆସିଲା ଏମିତି, ବ୍ୟାଟେରୀରୁ କରେଣ୍ଟ ଆସିଲା, ଏଇ ବାଟେ ଦେଇକି ଏମିତି ଏଠି ଲୋଡ ଦେଇକି ଆସିବ। ବୁଝିପାରିଲ? ଏଇଠୁ ଏମିତି ଯାଇକି ଏମିତି ଦେଇକି ଆସିବ ଏବାଟେ। ଆରେ, ହଁ କି ନାଇଁ?
Yes sir.
Yes sir.
Okay, ଆଚ୍ଛା, ଯଦି ଆଉ ଟିକେ ଚେଞ୍ଜ କରିବା କଣ? ଏଠି ଫ୍ଲୋ କରିବ?
Yes sir.
Yes sir.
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 ଆଚ୍ଛା, ଏଠି ବର୍ତ୍ତମାନ?
ନା।
No sir.
No sir.
ନାଇଁ ସାର୍।
ହଉ ସାର୍।
କଣ ପାଇଁ?
ରିଭର୍ସ ବାୟସ ଦିଟା
ଆଚ୍ଛା, ବର୍ତ୍ତମାନ ଯଦି ମୁଁ ଏମିତି କନେକ୍ସନ କରିଦେଲି ତାହେଲେ?
ତଳଟାରେ ଫ୍ଲୋ କରିବ।
ଏଟା D1।
Sir, ଯିବ।
ଯିବ, ଯିବ।
କଣ ପାଇଁ ଏଠି କରେଣ୍ଟ ଫ୍ଲୋ କରିବ? କାହା ପାଇଁ?
D2 ପାଇଁ।
D2.
Two.
Okay. ଆଚ୍ଛା ପିଲାମାନେ, ତମର ପଢା ହେଇଥିବ, RMS value ପଢା ହେଇଛି? ଆରେ, ଅଲ୍ଟରନେଟିଂ କରେଣ୍ଟ ରେ ଏସି ରେ ତମର RMS value ହେରିକା ପଢା ହେଇଛି?
ଭଏସ କଟ୍ ହଉଛି।
Yes, sir.
Yes sir.
Okay, ତାହେଲେ ଦେଖିଆ କହିଲ, VRMS ବା ERMS କେତେ? ERMS କୁହାଯାଇଛି ନା VRMS କୁହାଯାଇଛି?
Sir, ERMS.
Okay, ERMS କେତେ?
E naught by root 2.
Half wave ନା ଫୁଲ ୱେଭ୍ ପାଇଁ?
Full wave.
Half wave ନା ଫୁଲ ୱେଭ୍ ପାଇଁ?
ସାର୍, RMS ତ ଖାଲି ଫୁଲ ୱେଭ୍ ବାହାରିବ।
Sir, ଏଟା full।
ଫୁଲ।
RMS ଟା ଖାଲି
ଫୁଲ ସାଇକେଲ ପାଇଁ ବାହାରିବ।
ହାଫ ପାଇଁ ବାହାରିବନି? ଆରେ, ହାଫ ସାଇକେଲ ପାଇଁ ବାହାରି ପାରିବନି?
ନା।
କିଏ କଣ କହୁଛ, କ୍ଲିୟରଲି ଶୁଭୁନି। ହାଫ ପାଇଁ ବାହାରି ପାରିବ କି ନାଇଁ? ଆଉ ତମକୁ ଶୁଭୁଛି ନା ନାଇଁ? ଗୋଟେ କାମ କର, ତମେ କମ୍ପ୍ଲିଟଲି ଇଲେକ୍ଟ୍ରୋନିକ୍ସ ଯାହା ପଢା ହେଇଛି ତ ଆଫ୍ଟରନୁନ କୁ ପଢିକି ଆସିଥିବ, ହେଲା?
Yes, sir.
ଆଉ ବର୍ତ୍ତମାନ ଯୋଉ ଟାଇମ ମିଳିବ ସେଇ ଟାଇମରେ ଯଦି ହବ ଟିକେ ଦେଖିଦିଅ। ଓକେ। ଆଚ୍ଛା, ହଉ, ଠିକ ଅଛି। ଆଫ୍ଟରନୁନ କ୍ଲାସରେ ଆମେ ପ୍ରୋସିଡ କରିବା।